ଖାଲି ସେଇ ଗୋଟା ମନ୍ଦିର, ତାଙ୍କର ବି ଗୋଟା ଦରକାର।
250 ଟଙ୍କା
ସେ ପୁଣି ସ୍ଥିତା କରିକି ଦେଲା।
ଜ୍ଞାନରଞ୍ଜନ ମହାନ୍ତି। ଆମର ଯାତ୍ରା ରଙ୍ଗମହଲ ଆଜି ପ୍ରଥମ ଶୁଭାରମ୍ଭ। ଆଜିର ନାଟକ ହେଉଛି ଚାଲିବା ଆଗରୁ ବାଟ ସରିଲା। ପ୍ରଥମେ 1000 ଚେୟାର, ସୋଫା ଚେୟାର ଆମର 2000 ଚେୟାର ରହୁଛି, ପ୍ଲାଷ୍ଟିକ୍ ଚେୟାର 3000 କାପାସିଟି ଆମର।
ଆଚ୍ଛା, ପୁଲିସ ପ୍ରଶାସନ କେମିତି ଦାୟିତ୍ୱ ନେଇଛନ୍ତି?
ଆମର ଗେଟ୍ ପାଖରେ ଦିଆଯିବ, ମାସ୍କ ଦିଆଯିବ ସମସ୍ତଙ୍କୁ, ସାନିଟାଇଜର ବ୍ୟବସ୍ଥା କରାଯାଇଛି କମିଟି ତରଫରୁ। ଆଉ
ଗାଡ଼ି ଷ୍ଟାଣ୍ଡ ବିଷୟରେ କେମିତି କ'ଣ କହିବେ? ଗାଡ଼ି stand.
Parking stand, municipality stand ସେଠି ଅଛି ଡାହାଣ ପଟେ। ଆଗରେ ଦୁଇଟା ଷ୍ଟାଣ୍ଡ ଅଛି, ମ୍ୟୁନିସିପାଲିଟି ଷ୍ଟାଣ୍ଡ ଅଛି, ପାର୍କିଂ ଷ୍ଟାଣ୍ଡ, ଗାଡ଼ି ପାଇଁ ଲୋକଙ୍କ ପାଇଁ ବ୍ୟବସ୍ଥା କରାଯାଇଛି। ଆଉ
ଚାଲିବା ଆଗରୁ ବାଟ ସରିଲା, ମୁଖ୍ୟ ଆକର୍ଷଣ କିଏ ରହିବେ ଯାତ୍ରାରେ?
ଯାତ୍ରାର ମୁଖ୍ୟ ଆକର୍ଷଣ ଟାହିଆ।
ରହିବେ। କେତେ ଦିନ ନାଟକ ରହିବ ରଙ୍ଗମହଲ?
ଆଜି 1 ତାରିଖରୁ ଆରମ୍ଭ, 10 ତାରିଖ ଯାଏଁ।
ଆଉ 10 ପରେ ଆଉ କିଛି ନାଟକ ଅଛି, ଯାତ୍ରା ଅଛି ଆପଣଙ୍କ ଗୋଟିଏ?
ନା, 10 ପରେ ଯାତ୍ରା ଶେଷ। ଶୌଚାଳୟ ବ୍ୟବସ୍ଥା ବି କରାହେଇଛି ଡାହାଣ ପଟେ, ମହିଳା ଜେଣ୍ଟସ୍।
ଆଚ୍ଛା। ଆଉ ପାର୍କିଂ ସୁବିଧା ଆପଣ ତ କହିଲେ ଭଲ ଅଛି ବୋଲିକା, ତ ପାର୍କିଂଟା ସେଠି କେଉଁଠି ଅଛି ଆପଣଙ୍କ ସୁବିଧା କେଉଁଠି ରଖିବା ପାଇଁକା?
ପାର୍କିଂ ଇଲେକ୍ଟ୍ରିକ୍ ଅଫିସ୍, ଆମର ଇଲେକ୍ଟ୍ରିକ୍ ଅଫିସ୍ ଡାହାଣ ପଟେ ପାର୍କିଂ,
ମାନେ ଏ ରଙ୍ଗମହଲ ପାର୍ଟି ପାଖରେ ହିଁ ଅଛି।
ରଙ୍ଗମହଲ ପାର୍ଟି ପାଖରେ ହିଁ ପାର୍କିଂ।
କେତେ ଟିକେଟ୍ ପ୍ରାଇସ୍ କେତେ ରହୁଛି?
ଟିକେଟ୍ ପ୍ରାଇସ୍ 250 ଟଙ୍କା ରହୁଛି ସ୍ୱତନ୍ତ୍ର ଶ୍ରେଣୀ, ପ୍ରଥମ ଶ୍ରେଣୀ 200 ଆଉ ଦ୍ୱିତୀୟ ଶ୍ରେଣୀ 150 ଟଙ୍କା।
ଆରେ ଯଦି କିଛି ଦୁର୍ଘଟଣା ହୋଇଯାଏ ସେଥିପାଇଁ କ'ଣ ସୁବିଧା ରଖିଛନ୍ତି?
ନାଇଁ, ଦୁର୍ଘଟଣା କିଛି ହେବ ସେମିତି ହେବନି।
ଯଦି ଫାୟାର ପ୍ରୋବ୍ଲେମ୍ ହୁଏ କି?
ନାଇଁ, ସେଥିପାଇଁ ବ୍ୟବସ୍ଥା କରାଯାଇଛି, ମ୍ୟୁନିସିପାଲିଟି ତରଫରୁ, ବିଏମ୍ସି ତରଫରୁ ବ୍ୟବସ୍ଥା କରାଯାଇଛି।
ଆଚ୍ଛା। ଆଉ ସାନିଟାଇଜର ଆଉ ମାସ୍କ ଭିତରେ କ'ଣ ରଖିଛନ୍ତି କଟକଣା କେମିତି?
ସାନିଟାଇଜର ମାସ୍କ କମ୍ପଲସରି।
ଅଶ୍ଳୀଳତାକୁ ନେଇକି କେତେ ଅଛନ୍ତି ସଚେତନ?
ଅଶ୍ଳୀଳତା ଏଥରକ କିଛି ନାହିଁ, ଅଶ୍ଳୀଳତା ଉପରେ ପୁରା କଟକଣା ଏଥରକ।
ପୁରା।